ବିଭିନ୍ନ ସମସ୍ୟା ଓ ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କଲା ରାଜ୍ୟ ୱେବ ମିଡ଼ିଆ ସଂଘ। ସଂଘର ଦାବିକୁ ସମର୍ଥନ କଲା ଉତ୍କଳ ସାମ୍ବାଦିକ ସଂଘ ଓ ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ଓୟୁଜେ। ଖବର ପରିବେଷଣ ଫୁଲବାଣୀ ସାମ୍ବାଦିକଙ୍କ ଉପରେ ପୋଲିସ ଦୁର୍ବ୍ୟବହାରକୁ ନେଇ ସଂଘ ଦୃଢ଼ ନିନ୍ଦା କରିଥିଲା। ୱେବ୍ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣନ୍ତୁ, ସାମ୍ବାଦିକଙ୍କ ଚିହ୍ନଟ ପ୍ରକ୍ରିୟା କରନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ, ଫୁଲବାଣୀ ଟାଉନ ଥାନା ଏଏସ୍ଆଇଙ୍କୁ ନିଲମ୍ବନ କରାଯାଉ, ମିଥ୍ୟା ଖବର ପରିବେଷଣ କରୁଥିବା ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି ବିଭିନ୍ନ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟ ବିଭିନ୍ନ ୱେବ୍ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମୁଁ ହେଉଛି ଭାଗବତ ତ୍ରିପାଠୀ, ଅର୍ଗାନାଇଜେସନ୍ ଅଫ୍ ୟୁନାଇଟେଡ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଯେଉଁ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁକି ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି ଖବର ନ ଦିଅନ୍ତୁ ଗୋଟିଏ ୱେବ୍ ଚ୍ୟାନେଲ୍ ସକାଶେ ଅନ୍ୟମାନେ ବଦନାମ।
ହୁଅନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁ ନ୍ୟୁଜ୍ ପୁରା ପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ପାରୁଛି, ଯେଉଁ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସେ ବଜାୟ ରହୁ, ସମସ୍ତେ କରିଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଭଳି ଅତ୍ୟାଚାର ନ ହେଉ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ମିଳୁ ଏବଂ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ସେମାନଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଏଇ ଗାଇଡ଼ଲାଇନ୍ ପ୍ରସ୍ତୁତ ପାର୍ଲାମେଣ୍ଟରେ ଆପ୍ରୁଭ୍ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ RNI ଏପର୍ଯ୍ୟନ୍ତ ଦେଇନାହିଁ। ମୁଁ ଏ ଯେଉଁ କରୋନା ସକାଶେ ବୋଧେ ଆସିପାରିନି, ଏ ଗାଇଡ଼ଲାଇନ୍ ଆସିବ, ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଠିକ୍ ଭାବେ ନ୍ୟୁଜ୍ ଦିଅନ୍ତୁ। ଯେଉଁ ନ୍ୟୁଜ୍ ଦ୍ୱାରା ଗୋଟେ ଲୋକ ପାଇପାରୁନି, ନ୍ୟାୟ ପାଇପାରୁନି, ଗୋଟେ ସମସ୍ୟା ରହିଛି ଗାଁର, ଗୋଟେ ବ୍ଲକର ସମସ୍ୟା ରହିଛି, କିଏ କେଉଁଠି ବ୍ଲକର ଡେଭଲପମେଣ୍ଟ ଅଫିସର ହେଉ ବା କୌଣସି ଅଫିସର କରପ୍ସନ୍ କରୁଛନ୍ତି, ଏଭଳି ନ୍ୟୁଜ୍ ପରିବେଷଣ କରନ୍ତୁ, ଯାହାଫଳରେ ଏଇ ଯେଉଁ ଆମର ୱେବ୍ ଚ୍ୟାନେଲ୍ ଗୁଡ଼ିକ ଆହୁରି ଲୋକମାନେ ଭଲ ଭାବରେ ଦେଖିବେ ଏବଂ ପ୍ରଶଂସା ମଧ୍ୟ କରିବେ। ରାଜନୈତିକ କିଛି ଜାଗାରେ ରହୁଛି, କାହିଁକି ଯେଉଁମାନେ MLA ମନ୍ତ୍ରୀ ଅଛନ୍ତି ସେମାନଙ୍କର କିଛି ଭୁଖିଆ ବୁହା ମଧ୍ୟ କିଛି କରୁଛନ୍ତି, ସେଥିପ୍ରତି ଭୂକ୍ଷେପ କର ନାହିଁ, କାରଣ ତୁମର ୟୁନିୟନ୍ ଅଛି, ସାମ୍ବାଦିକମାନେ ଏକ, ଆମେ ମଧ୍ୟ ସପୋର୍ଟ କରିବୁ ୱେବ୍ ଚ୍ୟାନେଲ୍କୁ, ଆମ ୟୁନିୟନ୍ ମଧ୍ୟ ସପୋର୍ଟ କରିବ ଏବଂ ଆମ ପ୍ରତି ଯେତେବେଳେ ଆସିବ ଅସୁବିଧା ସେତେବେଳେ ମଧ୍ୟ ୱେବ୍ ଚ୍ୟାନେଲ୍ ଆମକୁ ସହଯୋଗ କରିବେ। ବର୍ତ୍ତମାନ ଓଡ଼ିଶାରେ କାହିଁ ହେଇପାରୁନି? ଯେହେତୁ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆର ବହୁ ଦଳ ଅଛି, ବହୁ ୟୁନିୟନ୍ ଅଛି, ତେଣୁ ସେଥିପାଇଁ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କିନ୍ତୁ ୱେବ୍ ଚ୍ୟାନେଲ୍କୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ହୁଅନ୍ତୁ। ଏକ ହେଲେ ସରକାର ନିଶ୍ଚୟ ଆମ କଥା ଏବଂ ତୁମ କଥା ଶୁଣିବାକୁ ବାଧ୍ୟ ହେବେ। ପାର୍ଥକ୍ୟ ଏତିକି ଅନୁଭବ କରୁଛି ଯେ ଯେଉଁ ସାଟେଲାଇଟ୍ ଚ୍ୟାନେଲ୍ ଗୁଡ଼ାକ ପଛରେ ଦେଉଛନ୍ତି ନ୍ୟୁଜ୍, କିନ୍ତୁ ୱେବ୍ ଚ୍ୟାନେଲ୍ର ଫାଷ୍ଟ ନ୍ୟୁଜ୍ ଦେଉଛି, ସେଇଟା ଭାରି ପ୍ରଶଂସନୀୟ। ସେଇଥିପାଇଁ ତ ମୁଁ କହୁଛି ସମସ୍ତେ ଏକ ହୁଅ ଏବଂ ଏଭଳି ନ୍ୟୁଜ୍ ପରିବେଷଣ କର ଯାହାକୁ ଦେଖି ଭୁଲ ନ୍ୟୁଜ୍ ପରିବେଷଣ କର ନାହିଁ, ଯାହାଦ୍ୱାରା ୱେବ୍ ଚ୍ୟାନେଲ୍ର ବଦନାମ ହେବ। କାହିଁ ଦେଖୁଛି ନା, ଆଗରୁ ଯେଉଁ ୟୁନିୟନ୍ ସବୁ ହେଇଥିଲା, ଗୋଟିଏ ୟୁନିୟନ୍ ଆମର ଥିଲା, ତାପରେ ଭାଙ୍ଗି ଭାଙ୍ଗି ତିନି ଚାରିଟା ୟୁନିୟନ୍ ହେଲା, କିନ୍ତୁ ବର୍ତ୍ତମାନ ଆପଣ ଗୋଟିଏ ୟୁନିୟନ୍ କରିଛନ୍ତି, ୱେବ୍ ଚ୍ୟାନେଲ୍ ୟୁନିୟନ୍, ସେଇଟା ବଜାୟ ରହୁ, ତା ଭିତରେ ବିଭେଦ ସୃଷ୍ଟି ନ ହେଉ। ସେ ଗୋଟିଏ ୟୁନିୟନ୍ ହେଲେ ସରକାର କ'ଣ ସମସ୍ତେ ମତାମତ କରିବେ ଏବଂ ସବୁ କଥା ଶୁଣିବାକୁ ବାଧ୍ୟ ହେବେ। ତେଣୁ ମୋର ଏତିକି ଅନୁରୋଧ ସମସ୍ତେ ୱେବ୍ ଚ୍ୟାନେଲ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ଏକ ହେଇକି ଯେତେ ଆମର ଓଡ଼ିଶା ସାରା ଯେତେ ୱେବ୍ ଚ୍ୟାନେଲ୍ ଅଛନ୍ତି ସମସ୍ତେ ଆସି ପୂର୍ଣ୍ଣବାବୁଙ୍କୁ ସମର୍ଥନ କରନ୍ତୁ। ପୂର୍ଣ୍ଣବାବୁ ଗୋଟେ ଭଲ ଲୋକ ଏବଂ ସାହାଯ୍ୟକାରୀ ଲୋକ ଏବଂ ସିଏ ଡରନ୍ତିନି, ଟଙ୍କାକୁ ଡରନ୍ତିନି, ସାହାଯ୍ୟ କରିବାକୁ ଡରନ୍ତିନି। ତାଙ୍କୁ ମୁଁ ଆଜି ବହୁତ ଦିନ ହେଲା ଚିହ୍ନି ଆସିଛି, ତେଣୁ ସେ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ନମସ୍କାର, ମୁଁ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ କହୁଛି। ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହେଇଛେ। ଏତେ ବଡ଼ ତୋଫାନ ଆସୁଛି, ଝଡ଼ ତୋଫାନ ଆସୁଛି, ବର୍ତ୍ତମାନ କରୋନା ଚାଲିଛି, ତା ମଧ୍ୟରେ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାର ଏକମାତ୍ର ଲକ୍ଷ୍ୟ ହେଲା ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସେଥିପାଇଁକି ଆମେ ଆଜି ଏଠାରେ ଓହ୍ଲେଇଛୁ। ମୁଁ କହିବାର ଲକ୍ଷ୍ୟ ଯେ ସାମ୍ବାଦିକମାନଙ୍କର ମୌଳିକ ସୁରକ୍ଷା ଆଉ ତାଙ୍କର ସୁରକ୍ଷା। ଫୁଲବାଣୀରେ ଯେଉଁ ଆକ୍ରମଣ ହେଇଥିଲା, ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ହେଇଥିଲା, ସିଏ ଗୋଟେ ଗଞ୍ଜେଇ ବେପାର କରିବାକୁ ଯାଇକି ପୋଲିସ ବାଲା ସିଏ ସମସ୍ତଙ୍କୁ SP, DC, DCO ସମସ୍ତଙ୍କୁ ସୋଦାସୋଦି ଖରାପ ଭାଷାରେ ଗାଳିଗୁଲଜ କରୁଛି। ସେ ଅଡ଼ିଓଟା କ୍ଲିପ୍ଟା ସବୁଆଡ଼େ ଭାଇରାଲ ହେଲା। ଏସ୍ପିଙ୍କୁ ଆମେ ଜଣେଇଲୁ, SP ଆଜି ପର୍ଯ୍ୟନ୍ତ ତା'ର କୌଣସି ପ୍ରତିକ୍ରିୟା ନେଲେ ନାହିଁ। ହଁ, ଏଥିପାଇଁ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ ଯେ ଆଗକୁ ଏମିତି ସାମ୍ବାଦିକ ଉପରେ ଅତ୍ୟାଚାର ନ କରାଯାଉ।
ଚ୍ୟାନେଲ ସେଥିରୁ ବାଦ ପଡ଼ିଛି। ମୁଁ ଆଶା କରିବି ଯେ ଆପଣମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି, ସମାଜ ପ୍ରତି ଯେଉଁ ଅବଦାନ ଅଛି, ତାକୁ ବିଚାରକୁ ନେଇକି ସରକାର ମଧ୍ୟ ଏ ଦାବି ମଧ୍ୟ ରହିବ, ଏ ଆଶା ମଧ୍ୟ ସରକାରଙ୍କ ପାଖରେ ରହିବ ଯେ ୱେବ୍ ଚ୍ୟାନେଲରେ କାମ କରୁଥିବା ପ୍ରତିନିଧିମାନଙ୍କୁ ମଧ୍ୟ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶିରେ ସାମିଲ କରାଯିବା ଉଚିତ ଏବଂ କରୋନା ଯୋଦ୍ଧା ଭାବରେ ତାଙ୍କୁ ଘୋଷଣା କରାଯିବା ଉଚିତ। ଏ ଦାବି ମଧ୍ୟ ସରକାରଙ୍କ ପାଖରେ ଆମ ସଂଘ ତରଫରୁ, ଆପଣମାନଙ୍କ ସଂଘ ତରଫରୁ ରହିବା ଉଚିତ ଏବଂ ସେ ଦାବିକୁ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମୁଁ ସମର୍ଥନ ଜଣାଉଛି। ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ୱେବ୍ ଚ୍ୟାନେଲ ଗୁଡ଼ିକ ଆଜି ସାରା ଭାରତରେ ହେଉ, ଓଡ଼ିଶାରେ ହେଉ, ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ଗଣତନ୍ତ୍ର ପାଇଁ ଏ ନିଶ୍ଚିତ ଭାବରେ ଶୁଭଙ୍କର ଏବଂ ଗଣତନ୍ତ୍ରକୁ ଅଧିକ ଦୃଢ଼ୀଭୂତ କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଆବଶ୍ୟକ ଅଛି, ଆମେ ଯେତେବେଳେ ପ୍ରସାରଣ କରୁଛେ ଖବର, ସେତେବେଳେ ସଂଯମତା ଅବଲମ୍ବନ କରିବା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିକିରି।
କିଛି ଦିନ ତଳେ ଆପଣମାନେ ଜାଣିଥିବେ ଗୋଟେ ୱେବ୍ ଚ୍ୟାନେଲ୍ ଯିଏକି ଟିଏନଓ, ଟି ନ୍ୟୁଜ୍ ଓଡ଼ିଶା, ସେ ଗୋଟେ ଫେକ୍ ନ୍ୟୁଜ୍ ପରିବେଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ଏଇଭଳି ନ୍ୟୁଜ୍ ନେଇକି ଗୋଟିଏ ୱେବ୍ ଚ୍ୟାନେଲ୍ ଯୋଗୁଁ ସାରା ୱେବ୍ ଚ୍ୟାନେଲ୍କୁ ବଦନାମ କରାଯାଉଛି। ପ୍ରଥମେ ତ ମୁଁ ସେଇଟା କହିବି, ଏଭଳି ବଦନାମ କରନ୍ତୁ ନାହିଁ। ଯଦି ଜଣେ ଭୁଲ କଲା, ଗୋଟେ ପୁଅ ଯେମିତି ଘରେ କିଛି ଦୋଷ କଲା, ସେ ପୁଅ ହିଁ ତାକୁ ଆରେଷ୍ଟ କରାହେଉଛି କି କ'ଣ, ପୁରା ସାରା ପରିବାର ଦୋଷୀ ନୁହେଁ। ଆଉ ଏଇଭଳି ଚ୍ୟାନେଲକୁ ବନ୍ଦ ବି କରାଯାଉ ଆଉ ଗିରଫ ବି କରାଯାଉ। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ। ଆଉ ସବୁଠାରୁ ଖୁସି ଲାଗିଲା, ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମକୁ ସହମତି ମିଳିଛି ଆଉ ସମର୍ଥନ ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବି?
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।